ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜୀପୁର ଗ୍ରାମର ଓଡ଼ିଶା ଓ ପଶ୍ଚିମବଙ୍ଗ ବିବାଦୀୟ ଜମିର ଓଡ଼ିଶା ପ୍ରଶାସନ ତରଫରୁ ମାପ ଆରମ୍ଭ। ପ୍ରାଥମିକ ମାପରୁ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶା ସୀମାର 2 ଚେନ୍ ଭିତରକୁ ବେଆଇନ ଭାବରେ ପଶି ଆସିଥିବା ସୂଚନା। ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ସରକାର ଓଡ଼ିଶା ସୀମା ଭିତରେ ଜମି ଅଧିଗ୍ରହଣ କରି ଦାଦାଗିରି କରୁଛି।
ଅରୁଣ କୁମାର ସାହୁ ଜଣେ ଅମିନ, ପ୍ରାଇଭେଟ୍ ଅମିନ। ଆଜି ଯେଉଁ ସାହାବାଜୀପୁର ଏବଂ ପଶ୍ଚିମବଙ୍ଗର ସୀମା ଭିତରେ ଯେଉଁ ବିବାଦ ହେଇଥିଲା, ସେମାନେ ବେଆଇନ ଭାବରେ କି ଆମ ସୀମାକୁ ପାଖାପାଖି 2 ଚେନ୍ ଅତିକ୍ରାନ୍ତ କରିଥିଲେ, ସେଇଟାକୁ ପରିମାପ କରି ଆମେ ଚିହ୍ନଟ କରୁଛୁ।
ଗତ ଶୁକ୍ରବାର ଦିନ ଭୋଗରାଇ ବ୍ଲକ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଥିବା ସାହାବାଜୀପୁର ଗାଁର କାଜୁ ଜଙ୍ଗଲ ରାସ୍ତା ପାନବରଜ ଉପରେ ଜେସିବି ଚଲାଇ ସମତୁଲ କରିବା ସହିତ ଗଛ କାଟୁଥିଲା।
ହେଉଛି ଓଡ଼ିଶାର ବାସିନ୍ଦା, ଆଉ ଆମ ଜାଗାକୁ ବେଙ୍ଗଲ ସରକାର ଅନଧିକାର ଚର୍ଚ୍ଚା କରୁଛି। ସେମାନେ ଜେସିବି ଆଣି ଗଛ ଗଛାଲି, ଘର ଦ୍ୱାର, ପାନବରଜ ସବୁ ଭାଙ୍ଗି ଦେଉଛନ୍ତି। ଆଉ ସେମାନେ ଯେ ଆମେ ତ ଜାଣିନି, ସରପଞ୍ଚ ଯେଉଁ ରହୁଛି ଆମ ବର୍ଡ଼ରରେ, ଯେ ପଞ୍ଚାୟତ ଅଫିସ୍ ଅଛି, ସେ ପଞ୍ଚାୟତ ଅଫିସରେ ସେମାନେ ଆଉ ନ କହି ସେମାନେ ଅନଧିକାର ଚର୍ଚ୍ଚା କରୁଛନ୍ତି।
ଏ ବାବଦରେ ପ୍ରଶାସନ ଓ ସ୍ଥାନୀୟ ଅଧିବାସୀଙ୍କ ବିକ୍ଷୋଭ ପରେ ଆଜି ଓଡ଼ିଶା ପ୍ରଶାସନ ତରଫରୁ ସୀମା ନିର୍ଦ୍ଧାରଣ ପାଇଁ ମାପ ଆରମ୍ଭ ହୋଇଛି। ପ୍ରାଥମିକ ମାପରୁ ପଶ୍ଚିମବଙ୍ଗ ବେଆଇନ ଭାବରେ 2 ଚେନ୍ ଓଡ଼ିଶା ସୀମା ଭିତରକୁ ମାଡ଼ି ଆସିଥିବା ଜଣାପଡ଼ିଛି।
ଆଜି ଆମ ପ୍ରଶାସନ ତରଫରୁ ଆମର ଓଡ଼ିଶାର ବିବାଦୀୟ ସୀମାକୁ ଆମେ ଆଜି ମାପ କରୁଛୁ। ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ସରପଞ୍ଚଙ୍କ ଉପସ୍ଥିତିରେ ଆମର ସୀମାକୁ ଆମେ ଆଜି ନିର୍ଦ୍ଧାରଣ କରୁଛୁ। ପଶ୍ଚିମବଙ୍ଗର ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟି ବେଆଇନ ଭାବରେ ଓଡ଼ିଶାର ସୀମା ମଧ୍ୟକୁ ପଶି ସ୍ଥାନୀୟ ବାସିନ୍ଦା ଏବଂ ଏଠାର କାଜୁ ଜଙ୍ଗଲକୁ ଯେଉଁଭଳି ଭାବରେ କାଟି ଦେଇଛନ୍ତି, ପାନବରଜ ଏବଂ ଏଠାରେ ଦୀର୍ଘ ଦିନ ଧରିକି ବସବାସ କରୁଥିବା ଲୋକମାନଙ୍କୁ ଉଠିଯିବାକୁ ଯେଉଁ ଧମକ ଦେଇଛନ୍ତି, ଆମେ ସେମାନଙ୍କୁ ଆଜି ପ୍ରତିବାଦ କରୁଛୁ। ପଶ୍ଚିମବଙ୍ଗ ସରକାର, ତୁମେ ଯେଉଁଭଳି ଭାବରେ ଆମର ସ୍ଥାନୀୟ ବାସିନ୍ଦାମାନଙ୍କୁ ତୁମେ ହଇରାଣ କରୁଛ, ସେଥିରୁ ତୁମେ କ୍ଷାନ୍ତ ହୁଅ। ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ତତ୍ପର ହୋଇ ଯେଉଁ ସାହାବାଜୀପୁର ଠାରୁ ଚୂଡ଼ାମଣି ପର୍ଯ୍ୟନ୍ତ ଯେଉଁ 82ଟି ଗାଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିବାଦୀୟ ସୀମା ଭିତରେ ରହିଛି, ଓଡ଼ିଶା ରାଜସ୍ୱ ବିଭାଗ, ଓଡ଼ିଶା ସରକାର ମଧ୍ୟ ଏହି ସୀମାଗୁଡ଼ିକୁ ନିର୍ଦ୍ଧାରଣ କରନ୍ତୁ।
ବାଲେଶ୍ୱର ଜିଲ୍ଲାର 81ଟି ଗ୍ରାମ ପଶ୍ଚିମବଙ୍ଗ ସହିତ ସୀମା ସମସ୍ୟା ଥିବାରୁ ସୀମା ନିର୍ଦ୍ଧାରଣ ପାଇଁ ସାଧାରଣରେ ଦାବି ହେଉଛି। Bureau report, Baleswar plus news.